ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣା, 13 ବର୍ଷ ପରେ ଆସିଲା ରାୟ, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ବଢୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ, ଠକେଇ ମାମଲାରେ ବୟାନ ରେକର୍ଡ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ହିଟଲରଙ୍କ ସହ କାନାଡା ପିଏମ୍ ଟ୍ରୁଡୋଙ୍କୁ ତୁଳନା କଲେ ଏଲନ୍ ମସ୍କ, ବିବାଦ ପରେ ଡିଲିଟ୍ କଲେ ଟ୍ୱିଟ୍। ପାରମ୍ପରିକ ରୀତିରେ ବିବାହ କରିବେ ବିକ୍ରାନ୍ତ ଶୀତଲ, ଭାଇରାଲ ହେଲା ହଳଦୀର ଭିଡିଓ। ଏବଂ ବଲିଉଡରେ ଚାଲିଛି ବିବାହ ଋତୁ, ମହାରାଷ୍ଟ୍ରୀୟ ରୀତିନୀତିରେ ବିବାହ କରିବେ ଫରହାନ ଅଖ୍ତର ଓ ଶିବାନୀ ଦାଣ୍ଡକର। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ ଆସିଲା ରାୟ। 49 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛି କୋର୍ଟ। ସେହିଭଳି 11 ଜଣଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। 2008 ସିରିଜ ବ୍ଲାଷ୍ଟରେ ପ୍ରାଣ ହରାଇଥିଲେ 56 ଜଣ। ପ୍ରଥମ ଥର ଏକା ସଙ୍ଗେ ଏତେ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯିବା ଘଟଣା ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏକ ଠକେଇ ମାମଲାରେ କୋର୍ଟ ଟ୍ରମ୍ପଙ୍କ ବୟାନ ରେକର୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରମ୍ପ ନିଜ ବ୍ୟବସାୟିକ ଗତିବିଧିର ତଦନ୍ତ ବେଳେ ନିଜର ବୟାନ ରେକର୍ଡ କରନ୍ତୁ। ସୂଚନାଯୋଗ୍ୟ, ରାଷ୍ଟ୍ରପତି ପଦ ଯିବା ପରେ ଟ୍ରମ୍ପଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି। ଟେସ୍ଲା ସିଇଓ ତଥା ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ଆଡଲ୍ଫ ହିଟଲରଙ୍କ ସହ ତୁଳନା କରିଛନ୍ତି। ମସ୍କଙ୍କ ଟ୍ୱିଟ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ସେ କିଛି ନ କହି କିଛି ସମୟ ପରେ ଏହାକୁ ଡିଲିଟ୍ କରିଦେଇଛନ୍ତି। ବାସ୍ତବରେ ମସ୍କ ଟ୍ରୁଡୋଙ୍କୁ ହିଟଲରଙ୍କ ସହ ତୁଳନା କରି ଏକ ମେମ୍ ଟ୍ୱିଟ୍ କରି କହିଛନ୍ତି ଯେ ମୋତେ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ତୁଳନା କରିବା ବନ୍ଦ କର। ଭ୍ୟାଲେଣ୍ଟାଇନ୍ ଡେ ଅର୍ଥାତ୍ 14 ଫେବୃଆରୀ 2022ରେ ବିକ୍ରାନ୍ତ ଓ ଶୀତଲଙ୍କ ରେଜିଷ୍ଟର ମ୍ୟାରେଜ୍ କରିଥିଲେ। ସେହି ଦିନଠାରୁ ଏହି ଦମ୍ପତି ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି କି ଦୁହେଁ ଆଜି ତାଙ୍କର ହଳଦୀର ଫଟୋ ଦେଖିବାକୁ ମିଳିଛି। ପରେ ଦୁହେଁ ରୀତିନୀତିରେ ବିବାହ କରିବେ। ଆଜି ଯାଏଁ ଦୁହେଁ ନିଜ ସମ୍ପର୍କ ବିଷୟରେ ସର୍ବଦା କମ୍ କଥାବାର୍ତ୍ତା କରନ୍ତି। ରେଜିଷ୍ଟର ମ୍ୟାରେଜ୍ ପରେ ପରେ ଦମ୍ପତି ସେମାନଙ୍କର ସୁନ୍ଦର ଫଟୋ ସେୟାର କରିଥିଲେ। ବଲିଉଡରେ ବିବାହର ଋତୁ, ଜଣଙ୍କ ପରେ ଜଣେ ବାନ୍ଧି ହେଉଛନ୍ତି ବିବାହ ବନ୍ଧନରେ। ଆଉ ଦିନଟା ପରେ ଅଭିନେତା ଫରହାନ ଅଖ୍ତର ଓ ଶିବାନୀ ଦାଣ୍ଡକର ନେବେ ସାତ ଫେରା। ଫେବୃଆରୀ 19 ତାରିଖରେ ମହାରାଷ୍ଟ୍ରୀୟ ପାରମ୍ପରିକ ରୀତିନୀତିରେ ଦୁହେଁ କରିବେ ବିବାହ। ଫେବୃଆରୀ 17ରେ ଶିବାନୀ ଦାଣ୍ଡକରଙ୍କ ହଳଦୀ ସମାରୋହ ଆୟୋଜିତ ହୋଇସାରିଛି, ଯେଉଁଥିରେ ତାଙ୍କର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକେ ସାମିଲ ହୋଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।